Hello everyone, begin କରିବା OSSC CHSL prelims ର complete solution. Start ମୁଁ କରିବି with data interpretation, ତାପରେ reasoning ଆଉ ତାପରେ arithmetic. DI ରୁ start କରିବାର reason ଅଛି। Data interpretation ଆପଣଙ୍କର OSSC exams ରେ ଯେଉଁ ଆସେ, ଏଟା ହେଉଛି calculation intensive DI, ଠିକ୍ ଅଛି। ମେଜରିଟି ଅଫ୍ the ଏକ୍ଜାମ୍ସରେ ଆପଣଙ୍କର ଯେତିକି ପରୀକ୍ଷା ହେଇଛି OSSC ର, ମାର୍କ କରୁଥିବେ ଆପଣ, କ୍ୟାଲକୁଲେସନ୍ ଇଣ୍ଟେନ୍ସିଭ୍ ସେଟ୍ସ ଆସେ DI ରେ। ସେଇଥିପାଇଁ ଆମେ DI ରୁ ବିଗିନ୍ କରୁଛନ୍ତି କି କ୍ୟାଲକୁଲେସନ୍ ଇଣ୍ଟେନ୍ସିଭ୍ DI ଗୁଡ଼ାକୁ ଆପଣ ଏଫିସିଏଣ୍ଟ ୱେରେ କେମିତି ହ୍ୟାଣ୍ଡେଲ୍ କରିବେ। ହେଲା, ଷ୍ଟାର୍ଟ କରିବା। DI ପରେ କରିବା ଆମେ ରିଜନିଂ ଆଉ ତାପରେ ଆରିଥମେଟିକ୍। DI ରୁ ଷ୍ଟାର୍ଟ କରିବା ଡାଟା ଇଣ୍ଟରପ୍ରିଟେସନ୍। ଆମର ମୋବାଇଲ ଆପ୍ରେ RI ARI ଅମିନ ପାଇଁ ଆପଣ ଚାହିଁଲେ ପରଫେକ୍ଟ ଏକ୍ଜାମ୍ ଲେଭେଲ୍ ମକ୍ସ ଆପଣ ଆକ୍ସେସ୍ କରିପାରିବେ। ଆଉ ଗୋଟେ ଇନଫର୍ମେସନ୍, ଆପଣ ହାଇକୋର୍ଟ ASO mock ଚାହିଁଲେ ବି ଆମ ଆପ୍ରେ ଚେକ୍ କରିପାରିବେ। ଷ୍ଟାର୍ଟ କରିବା। ଚେକ୍ କରନ୍ତୁ ଆପଣ କ୍ୟାଲକୁଲେସନ୍ ଇଣ୍ଟେନ୍ସିଭ୍ DI handle କେମିତି କରାହୁଏ, ହେଲା। କାହିଁକିନା OSSC ଏକ୍ଜାମ୍ସରେ ଆପଣ ଏଇ ଟାଇପ୍ର ସେଟ୍ସ ଚେକ୍ କରିବେ ଯେଉଁଠି ବହୁତ କ୍ୟାଲକୁଲେସନ୍ ଥିବ। ସୋ କେମିତି ଏଫିସିଏଣ୍ଟଲି କରାହେବ ଚେକ୍ କରନ୍ତୁ। ପ୍ରଥମ set, what is the average amount of interest on loans per annum which company had to pay during the period 1998 to 2002? 5 ବର୍ଷ କଥା କହିଛି, ଠିକ୍ ଅଛି। କ'ଣ ପଚାରିଛି? ଆଭରେଜ। ସବୁବେଳେ ଅପସନ୍ ଉପରେ ଟିକେ ଆଖି ପକାଇବେ, ଠିକ୍ ଅଛି। ଡାଟା ଇଣ୍ଟରପ୍ରିଟେସନରେ mark my words very carefully, students, ଡିଆଇରେ ଯେଉଁଠି ବି ଅପସନ୍ରେ ଚାରିଟାର ୟୁନିଟ୍ ଡିଜିଟ୍ ଅଲଗା ଅଛି, ୟୁନିଟ୍ ଡିଜିଟ୍ ଅଲଗା ଅଛି, ଆପଣ ଟ୍ରାଏ କରିବେ ୟୁନିଟ୍ ଡିଜିଟ୍ରେ କ୍ୱେଶ୍ଚିନ୍ ସଲ୍ଭ କରିବାକୁ। ଦେଖନ୍ତୁ, ଏଠି ମାର୍କ କରନ୍ତୁ, ୟୁନିଟ୍ ଡିଜିଟ୍ ଅଲଗା ଅଛି କି ନାହିଁ? ତାମାନେ ଆମେ ଟ୍ରାଏ କରିବା ୟୁନିଟ୍ ଡିଜିଟ୍ ୟୁଜ୍ କରିବା ସଲ୍ୟୁସନରେ। କ'ଣ କହିଛି? ଲୋନ୍ସ ପର୍ ଆନମ୍। ଟିକେ ଆଡ଼ିସନ୍ କରିଦେବା। ଲୋନ୍ସ ପର୍ ଆନମ୍ 4 ପ୍ଲସ୍ 5 9, 15, 19 ପ୍ଲସ୍ 4 23, ମାନେ ୟୁନିଟ୍ ଡିଜିଟ୍ରେ 3 ଆସିବା ଦରକାର, ୟୁନିଟ୍ ଡିଜିଟ୍ 3 ଆସିବା ଦରକାର। ଆମେ ଜାଣିଛନ୍ତି average into number equal to sum. ଏଇଠି ଆମକୁ ଆଭରେଜ ଦେଇଛି, ଆଭରେଜ ଦେଇଛି। ଚେକ୍ କରିବା ୟାଙ୍କ ଭିତରୁ କେଉଁ ଆଭରେଜରେ ନମ୍ବର କେତେ ଅଛି? 5ଟା। 5 ମଲ୍ଟିପ୍ଲାଏ କଲେ ୟୁନିଟ୍ ଡିଜିଟ୍ 3 ପଳେଇ ଆସୁଛି, କାହିଁକିନା ସମର ୟୁନିଟ୍ ଡିଜିଟ୍ 3 ଅଛି। ଚେକ୍ କରିବା, ଏଠି 5 ମଲ୍ଟିପ୍ଲାଏ କଲେ, ଏଠି 5 ମଲ୍ଟିପ୍ଲାଏ କଲେ କ'ଣ ଆସୁଛି? 3ରେ 5, ୟୁନିଟ୍ ଡିଜିଟ୍ 5 ପଳେଇ ଆସୁଛି। ସୋ ଏଟା ତ ଆନ୍ସର ହେବାର ନାହିଁ। ଏଠି ମଲ୍ଟିପ୍ଲାଏ କଲେ 10 ପଳେଇ ଆସୁଛି, ଇଏ ହେବାର ନାହିଁ। ଏଠି ମଲ୍ଟିପ୍ଲାଏ କଲେ କେତେ ପଳେଇ ଆସୁଛି? 40, ଇଏ ବି ହେବାର ନାହିଁ। ଏଠି ମଲ୍ଟିପ୍ଲାଏ କଲେ କେତେ ପଳେଇ ଆସୁଛି? 30। କାହା ପରେ? ଡେସିମାଲ ପଏଣ୍ଟ ପରେ 0.30, ଡେସିମାଲ ପଏଣ୍ଟ ପରେ 30 ଆସୁଛି। ଡେସିମାଲ ପଏଣ୍ଟ ପରେ ଜିରୋ ରେଲିଭାନ୍ସ ନାହିଁ, ସୋ 3 ଆସିଯାଉଛି, ଯାହା ଆମକୁ ସାଟିସ୍ଫାଏ କରିଯାଉଛି। Option D is correct. Clear? ବୁଝେଇଲି ବୋଲି ଟାଇମ୍ ଲାଗିଲା। ଆପଣ ଯଦି ବୁଝିପାରିଛନ୍ତି, hardly 30 seconds to 40 seconds, ଖାଲି ଆଡ଼୍ କରିବେ ଏତିକି, 5 ମଲ୍ଟିପ୍ଲାଏ କରିନା ଚେକ୍ କରିଦେବେ କେଉଁଠି 3 ଆସିଲା। ନେକ୍ସଟ, और ଆପଣ ବେସିକ୍ ମେଥଡ଼ ତ କରିପାରିବେ। ବେସିକ୍ ମେଥଡ଼ କ'ଣ? ବେସିକ୍ ମେଥଡ଼ ହେଉଛି ସିମ୍ପଲ୍ ଆଡ଼ିସନ୍ କରିବା। ସେକେଣ୍ଡ ମେଥଡ଼ କ'ଣ? That is using addition, ଯେଉଁଟା ଆପଣ ସ୍କୁଲ ଟାଇମ୍ରୁ ପଢ଼ି ଆସିଛନ୍ତି। ଚେକ୍ କରନ୍ତୁ, ଧରନ୍ତୁ ମୁଁ ଆଡ଼ିସନ୍ କରିନା ବି ଦେଖେଇ ଦେଉଛି, ନହେଲେ କିଛି ପିଲା କହିବେ ସାର୍ ବେସିକ୍ ମେଥଡ଼ କହୁନାହାନ୍ତି। ଦେଖନ୍ତୁ, ଆଡ଼ିସନ୍ କେମିତି କରିବା? 9 ପ୍ଲସ୍ 6 15, 15 4 19, 19 4 23, 23। ଟିକେ ଆଡ଼ିସନ୍ରେ ବି ନୂଆ ଜିନିଷ ଶିଖନ୍ତୁ, କେମିତି ବେଦିକ୍ ମ୍ୟାଥ୍ ୟୁଜ୍ କରାହୁଏ। 23, ସେକେଣ୍ଡ ଆଡ଼୍ କରନ୍ତୁ, 5 6 12 ପ୍ଲସ୍ 9 ହେଉଛି କେତେ? 12 ପ୍ଲସ୍ 9 21, 5 9 12 16, ଠିକ୍। ଅବିକା ବ୍ୟାଲାନ୍ସିଂ ୟୁଜ୍ କରନ୍ତୁ। ତିନିଟା ଜାଗାରେ 3 ରହିଲା, 2 ପ୍ଲସ୍ 1 3, 6 ପ୍ଲସ୍ 2 8, ଏଠି ଆସିଲା 1। ସୋ 1833, ଆଉ ଡେସିମାଲ ପଏଣ୍ଟ ଗୋଟେ ଆଗରୁ ଅଛି, ସୋ ଏଠି ଗୋଟେ ଆଗରୁ ପଏଣ୍ଟ ପକେଇଦେଲି। ସୋ କେତେ ଆସିଲା? 183.3। ଡିଭାଇଡ୍ କରିବା କାହା ଦେହରେ? 5ରେ ଡିଭାଇଡ୍ କରିବା। ଅବିକା 5 ଡିଭାଇଡ୍ କରିବା ପାଇଁ ସର୍ଟକଟ୍ ଅଛି। 5ରେ ଡିଭାଇଡ୍ କରିବା ସର୍ଟକଟ୍ କ'ଣ? ଆପଣ ମଲ୍ଟିପ୍ଲାଏ କରିବେ 2ରେ, ବାଇ 10 କରିବେ। 5ଟା ହେଉଛି 10 ବାଇ 2 ହେଲା। ସୋ ସିମ୍ପଲ୍, ଏଟାକୁ ବାଇ 5 କରନ୍ତୁନି, 2ରେ ମଲ୍ଟିପ୍ଲାଏ କରନ୍ତୁ। 2ରେ ମଲ୍ଟିପ୍ଲାଏ କଲେ କେତେ ହେବ? 6 6, 18 ଇଣ୍ଟୁ 2 ହେଉଛି 36, 36। ଏଇଠି ପଏଣ୍ଟ ଲାଗିଗଲା ଯେହେତୁ ପଏଣ୍ଟ ଥିଲା, ଆଉ ତାକୁ ଡିଭାଇଡ୍ କରିବାକୁ ପଡ଼ିବ ବାଇ 10। ତ କେତେ ହେଉଛି? 36.6। Option D is correct. ଆରେ 10 10 ବାଇ 2, 5ଟା କ'ଣ 10 ବାଇ 2 ନା? ତ ଉପରୁ ଉଠିଗଲେ into 2 by 10, simple. Next, ଦୁଇଟା ଆପ୍ରୋଚ୍ କୁହାଗଲା। Next, what is the total amount of bonus? ଦେଖନ୍ତୁ ଷ୍ଟୁଡେଣ୍ଟ, ଗୋଟେ ଜିନିଷ, ବେସିକ୍ ଜିନିଷ କହିଦିଏ।
ଟିକେ ଯଦି ମୁଁ କିଛି ଆପଣଙ୍କୁ ଏକ୍ସଟ୍ରା ନ କହିବି, ମୁଁ ଧରନ୍ତୁ ୟୁନିଟ୍ ଡିଜିଟ୍ ନ କହିବି, ବେସିକ୍ ଆଡ଼ିସନ୍ କରନା ବାୟ କରିବା, ଆପଣ ତ ସ୍କୁଲ ଟାଇମ୍ରୁ ଜାଣିଛନ୍ତି ଆଭରେଜ୍ ସେଇଟା, ଠିକ୍ ଅଛି। ସେଇଥିପାଇଁ କିଛି ଏକ୍ସଟ୍ରା କୁହାହେଉଛି। ଆପଣ କମେଣ୍ଟରେ କହିବେନି କି ନାଇଁ, ଆମେ ତ ଏମିତି କରିବା। ଆପଣ ସେମିତି କଲେ ସେମିତି କରିବେ। ଦେଖନ୍ତୁ, 72, the total amount of bonus paid by the company during the given period is approximately what percent of total amount of salary paid during this period? Total amount of bonus, bonus କୁ ଫାଷ୍ଟ ଦରକାର, ବୋନସ୍ କେତେ ହେଉଛି? ଆଡିସନ କରନ୍ତୁ, 6, 14, 20, 20, ତାପରେ 13, 19, 19 ପ୍ଲସ୍ 9, 28, ତାପରେ 5, 8, 11, 14। ଠିକ୍ ଅଛି। ବ୍ୟାଲାନ୍ସିଂ ୟୁଜ୍ କରିବେ, ଏଇଟା ହେଉଛି ବେଦିକ ମ୍ୟାଥ୍। 0 ରଖିଲେ 0, 1 ପଡ଼ିଲା ଏଠି, 3 ପ୍ଲସ୍ this is 7, 17। So this is 17 ଆସିଲା। 17 out of is approximately what percent of total? Total year total କରିବା। ଦେଖନ୍ତୁ, ଆଡିସନ୍, ବେସିକ୍ ଆଡିସନ୍ ଯେମିତି କରୁଥିଲେ ଆପଣ ସ୍କୁଲ ଟାଇମ୍ ଜାଣିଛନ୍ତି ଆପଣ। ଏଇଟା ଗୋଟେ ବ୍ୟାଲାନ୍ସିଂ ଆପଣଙ୍କୁ ନୂଆ ଆପ୍ରୋଚ୍ ମୁଁ ଶିଖାଉଛି। ଏଇଟା ଆପଣ ବେଦିକ ମ୍ୟାଥରେ କଲେ ଆପଣ ଆହୁରି ଫାଷ୍ଟ ହେଇଯିବେ। ସିମ୍ପଲ୍ ବ୍ୟାଲାନ୍ସିଂ ଶିଖାଉଛି, ଆଉ କିଛି ନୁହଁ। ନହେଲେ ବେସିକ୍ ଆଡିସନ୍ ସ୍କୁଲ ଟାଇମ୍ରେ ଆପଣ ଜାଣିଛନ୍ତି କେମିତି କରାହୁଏ, ରାଇଟ୍? ତ ନୂଆ ଆପ୍ରୋଚ୍ ଗୋଟେ ଶିଖନ୍ତୁ। 8 ପ୍ଲସ୍ 2 10, 14, 20, 20 ଲେଖିଲି, ପକେଇଲି 12, 12, 14, 17, 19, 19 ଲେଖିଲି, ତାପରେ 5, 8, 11, 15, 12 ପକେଇଲି। କ'ଣ କହିଥିଲି? ବ୍ୟାଲାନ୍ସିଂ। ଦେଖନ୍ତୁ, this is 11, 1 ଗଲା କ୍ୟାରି, 2 ପ୍ଲସ୍ ଏଠି 7 ହେଲା। ତ this is 17 10। ଠିକ୍ ଅଛି। ଅବିକା 17 ବାଇ 1710, ଏଇଟା ହେଉଛି ୟାର କେତେ ପରସେଣ୍ଟ ପଚାରିଲା। ଅବିକା ଡିନୋମିନେଟରକୁ ମାର୍କ କରନ୍ତୁ। ୟାର 1% କେତେ? ଡିନୋମିନେଟରର 1%ଟା ହେଉଛି କେତେ? 17.1, 17.1। ଉପରେ କେତେ ଅଛି? 1% ଟୁ କମ୍ ଅଛି, ତାମାନେ ଆପ୍ରୋକ୍ସିମେଟଲି ପଚାରିଛି, 1% ହେବ। Clear? Total expenditure on all these items in 1998 was approximately what percent of total expenditure of all these items in 2002? Okay, 1998, what percent of this? Okay, first addition କରନ୍ତୁ। 288 plus 98 ହେଉଛି କେତେ? 386। 386 plus 3 ହେଉଛି କେତେ? 389। 389 plus 83 କରନ୍ତୁ ମୁହେଁ ମୁହେଁ, 472। 472 plus 23 କେତେ? 495, 495.4, 495.4। ଠିକ୍ ଅଛି। 495.4 ଆସିଲା ଆଡିସନ୍ ହେଇନା। ଟୁ ଡିଜିଟ୍ ଆଡିସନରେ ବହୁତ ଫାଷ୍ଟ ହେବାର ଅଛି ଆପଣଙ୍କୁ। ଦୁଇ ତିନିଟା ଜିନିଷ କମ୍ପିଟିଭ୍ ପ୍ରିପାରେସନରେ ଆପଣ ବହୁତ କୁଇକ୍ ହେବେ। ଗୋଟେ ହେଉଛି ଆଲଫାବେଟ୍ ପ୍ଲେସ୍ ଭ୍ୟାଲ୍ୟୁ, ସେଗୁଡ଼ା ବହୁତ ପ୍ରପରଲି ମନେ ରଖିବା ଦରକାର ଏ ଟୁ ଜେଡ୍ ଯାଏଁ ଫର୍ ରିଜନିଂ। ଆଉ ଗୋଟେ ହେଉଛି ଟୁ ଡିଜିଟ୍ ଆଡିସନ୍, ତା ଦେହରେ ପୁରାପୁରି ମାନେ ଲାଇଟନିଂ ଫାଷ୍ଟ ହେବା ଦରକାର ଯଦି କମ୍ପିଟିଭ୍ ପ୍ରିପାରେସନ୍ କରୁଛନ୍ତି, ସ୍ପେଶାଲି ଯେଉଁ କାଲକୁଲେସନ୍ ବେସ୍ଡ ଏକ୍ଜାମ୍। ହଁ, 495.4। ନେକ୍ସଟ 2002, ଏଠି କରନ୍ତୁ, ୟାର କେତେ ପରସେଣ୍ଟ ପଚାରିଛି? ହଁ, 420 ପ୍ଲସ୍ 142 କେତେ ହେଉଛି? 562। 562 ପ୍ଲସ୍ 3, 565, but 0.96, 0.4, ଏକ ଅଧିକା ହେଇଯିବ, ତାମାନେ 566 ହେଇଗଲା। 566 ପ୍ଲସ୍ 49 ଆଉ 9 ହେଉଛି କେତେ? 58। 566 ପ୍ଲସ୍ 58 କେତେ ହେଉଛି? 624, 624। ଅବିକା ଏଇଟା ୟାର କେତେ ପରସେଣ୍ଟ ପଚାରିଛି? ଆପ୍ରକ୍ସିମେଟ୍ ପଚାରିଛି। ସୋ 495 ବାଇ 624। ଠିକ୍ ଅଛି। ଗୋଟେ କାମ କରିବା ଏଇଠି, ଏଇଟାକୁ ମୁଁ କେତେ କହିପାରିବି? This is 500 Bai, ଏଇଟାକୁ ବ୍ୟାକ୍ ନେଇ ଆସିବି, this is 600, 5 by 6। ଧରନ୍ତୁ ମୁଁ ଏଇଠି ଆପ୍ରୋକ୍ସିମେଟ୍ ରେସିଓ ନେଇଯିବି 5 ବାଇ 6। 5 ବାଇ 6ଟା ହେଉଛି କେତେ? 1 ବାଇ 6ଟା ହେଉଛି 16.66%, 5 ବାଇ 6ଟା ହେଉଛି 83.33%। ତା ପାଖାପାଖି କେଉଁଟା ଅଛି? 83.33% ପାଖାପାଖି 79 ହେଲା। ଯେହେତୁ ଅପସନ୍ସ ଗୁଡ଼ା ଦୂର ଦୂର ଅଛି, ତ ମୁଁ ଗୋଟେ ଲମ୍ବା ଆପ୍ରୋକ୍ସିମେସନ୍ ନେଇଗଲି, 79 ହେବ answer. Clear? What is the total expenditure of the company overall over all these items during 2000? What is the total expenditure of the company over all these items in 2000? 2000 ରେ ଟୋଟାଲ ଏକ୍ସପେଣ୍ଡିଚର ପଚାରିଲା ହେଲା। ଅବିକା ଏଗେନ୍ ଆପଣ ମାର୍କ କରିବେ, ଲାଷ୍ଟ ଟୁ ଡିଜିଟ୍ ଦେଖନ୍ତୁ, ଅଲଗା ଅଲଗା ଅଛନ୍ତି କି ନାହିଁ? ଅଲଗା ଅଲଗା ଅଛନ୍ତି ଡେସିମାଲ ପଏଣ୍ଟ ପରେ, ତାମାନେ ସେତିକିରୁ କାମ ହେଇଯିବ। 84 ଆଉ ଏଠି 60, 60 ଅଛି, ତାମାନେ 8 ପ୍ଲସ୍ 6 ହେଉଛି 14, 14, ସରି, 80 ପ୍ଲସ୍ 60 ହେଉଛି କେତେ?
This is point ପରେ 4 ଆସିବା ଦରକାର, ପଏଣ୍ଟ ପରେ 4 ଆସିବା, ପଏଣ୍ଟ ପରେ 4 ଆଉ ଏଠି, ସରି, 84 ଆଉ 60, ତ this is 44 ଆସିବା ଦରକାର। ଠିକ୍ ଅଛି, 44 ଆସିବା ଦରକାର ପଏଣ୍ଟ ପରେ, 1 ତ କ୍ୟାରି ପଳେଇବ। So option A is correct. Simple 0.84 ଦେଖିଲି, 0.60 ଦେଖିଲି, ଏତିକିରୁ କାମ କରିଦେଲି। This is 0.44, option A. What is the difference between total expenditure on fuel and transport for all the years and total expenditure on taxes? Fuel and transport and taxes difference ପଚାରିଲା। Again ଏଇଠି ଆପଣଙ୍କର ସେଇ କ୍ୟାଲକୁଲେସନର ହିଁ ଜିନିଷ ଏଟା। 98 ଏଠି ଆଡିସନ୍ କରନା, ସବଟ୍ରାକ୍ଟ କରିବାନି, ଟିକେ ସ୍ମାର୍ଟ ୱେରେ ଆମେ କାମ କରିବା। ଦେଖନ୍ତୁ ଷ୍ଟୁଡେଣ୍ଟସ୍, କେମିତି କରିବା। 98 ମାଇନସ୍ 83 କେତେ ହେଉଛି? 15, 15, 112, 108, 4, 4 ମାନେ ହେଉଛି 19। ଆଡ୍ କରିଦେଲି, 15 ପ୍ଲସ୍ 4 19, 101, 74, କେତେ ହେଉଛି ଡିଫରେନ୍ସ ଆପଣଙ୍କର? 27, 27, 27 ପ୍ଲସ୍ 19 ହେଉଛି କେତେ? 46। ତାପରେ 133, 88, କେତେ ଡିଫରେନ୍ସ? 45। 46 ପ୍ଲସ୍ 45 କେତେ? 91। ତାପରେ 142, 9 କେତେ? 133, 133 ଆଡ୍ କରିଦିଅନ୍ତୁ 4, this is 224, option A. ସବୁ ହେଉଛି କ୍ୟାଲକୁଲେସନର ଗେମ୍, କେତେ କ୍ୱିକ୍ ଆପଣ କରିପାରିବେ। ସବୁଦିନ ପ୍ରାକ୍ଟିସ୍ କରିବେ ଆଡ଼ିସନ୍ ସବଟ୍ରାକ୍ସନ୍ ଟିକେ ମର୍ଣ୍ଣିଂରୁ। ଟୁ ଡିଜିଟ୍ ଆଡ଼ିସନ୍ ଏଟା ବହୁତ ଇମ୍ପୋର୍ଟାଣ୍ଟ, ଯାହା କହିଲି ଆପଣଙ୍କୁ ଆଡ଼ିସନ୍ ହେଇଗଲା ଆଉ ସେ ଆଲଫାବେଟ୍ ପ୍ଲେସ୍ ଭ୍ୟାଲୁଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ବେସିକ୍ ଇନଫର୍ମେସନ୍ ଦିଆହେଇଛି, ଏଟା ଆପଣ ପଢ଼ିପାରିବେ। Ratio of import to export ଦିଆହେଇଛି, ହେଲା, ଇମ୍ପୋର୍ଟ ଟୁ ଏକ୍ସପୋର୍ଟ ଦିଆହେଇଛି। ନେକ୍ସଟ ଚେକ୍ କରନ୍ତୁ। If the import in 1998 was 250 crore and total export in 1998 and 1999 together was 500 crore, what was the total imports in 1999? 1998 କଥା କହିଲା ପିଲେ, this is 1998, କେତେ ଅଛି? 1.25। 1.25 ଟା ହେଉଛି କେତେ? 5 by 4, fraction value 5 by 4. This is import by export. 5 corresponds କରୁଛି 250 କୁ, this is 50 times, ତ ଏଇଟା କେତେ ହବ? 200 ହବ, ହେଲା, ଏକ୍ସପୋର୍ଟଟା 200 ହବ। ଟୋଟାଲ ଏକ୍ସପୋର୍ଟସ୍ ଇନ୍ 1998, ଏଇଟା ହେଉଛି ଆମେ କଥା ହେଉଛନ୍ତି 1998 କଥା, 1999 ହେଲା, 1999 ଆଉ 1998ର ସମଟା ହେଉଛି ଏକ୍ସପୋର୍ଟର କେତେ? 500, ମିଶିକିନା ହେଉଛି 500। 1999 ଦେଖିବା, 1.4, 1.4 ମାନେ କେତେ? 14 ବାଇ 10 ହେଉଛି 7 by 5, 7 by 5. This is import by export. ଠିକ୍ ଅଛି। ଅବିକା ଏଠି 200 ହେଉଛି, ମିଶିକିନା ହେଉଛି 500 ଏକ୍ସପୋର୍ଟ, ତାମାନେ ଆଉ ଏକ୍ସଟ୍ରା କେତେ ବଞ୍ଚିଲା? 200 ପ୍ଲସ୍ 300, ତାମାନେ ଏଇ 5 କରେସ୍ପଣ୍ଡ କରୁଛି 300କୁ 60 ଟାଇମ୍ସ, ତ ଏଇଟା କେତେ ହେବ? Into 60, which is 420. Option D is correct. Fine. ସବୁ ଓରାଲ କ୍ୱେଶ୍ଚିନ୍ ବହୁତ କ୍ୱିକଲି ଆପଣ କରିବେ। In which year ratio of import to export was the least? Ratio of, ଏଠି ରେସିଓ ହିଁ ଦିଆହେଇଛି, ଲିଷ୍ଟ କ'ଣ? ଗ୍ରାଫରେ ଡାଇରେକ୍ଟଲି ଆପଣ ଦେଖନ୍ତୁ କୋଉଟା ସବୁଠୁ ତଳେ ଅଛି। ତଳେ କୋଉଟା ଅଛି? This part, ହେଲା। ଆପଣଙ୍କର କୋଉ ବର୍ଷ, which year କହିଛି ନା, ଲିଷ୍ଟ ଏଟା କୋଉ ବର୍ଷ ହେଉଛି? 1997, ଅପସନ୍ ସି। ଲିଷ୍ଟ କହିଛି ନା, ହଁ, ଠିକ୍ ଅଛି। ସବୁଠୁ ତଳ କୋଉଠି ଅଛି? ଏଇଠି ଅଛି, 90। What is the percentage increase in imports from 1997 to 1998? Percentage increase ପଚାରିଲା 1997 to 1998. Percentage increase ଆମେ ଏଠି କ୍ୟାଲକୁଲେଟ୍ କରିପାରିବା କି ନାଇଁ? ଏଠି ସିମ୍ପଲ ରେସିଓ ଦିଆହେଇଛି import to export, ଏଠି ବି import to export, but କାହା ବେସ୍ ଉପରେ ଦିଆହେଇଛି? କାହା ବେସ୍ ଉପରେ, କୋଉ ନମ୍ବର ବେସ୍ ଉପରେ? ବେସ୍ ଆମକୁ ଜଣା ନାହିଁ, ଆକ୍ଚୁଆଲ ଭ୍ୟାଲୁ କିଛି ଜଣା ନାହିଁ, so data inadequate. If import of company in 1996 was 272 crores, what was the export of the company in 1996? 1996 ଦେଖନ୍ତୁ କୋଉଠି ଅଛି ଏଠି। This is 0.85, ମାନେ 85 by 100 ହେଉଛି କେତେ? 17 by 20 ହେଲା। କେତେ ହେଉଛି ୟାର imports? 272, 17 correspond କରୁଛି 272 into 16 times, so ଏଇଟା କେତେ ହେବ? Into 16 କରନ୍ତୁ, 320 ହେଲା। Option B is correct. In how many years exports more than imports? Import by export ଆପଣଙ୍କୁ ଦିଆହେଇଛି। ଯୋଉଠି ଏକ୍ସପୋର୍ଟଟା ବଡ଼ ହବ, ଯୋଉଠି ଏକ୍ସପୋର୍ଟଟା ବଡ଼ ହବ, ସେ ଫ୍ରାକ୍ସନଟା କ'ଣ ହେଇଯିବ ଷ୍ଟୁଡେଣ୍ଟସ୍? ସେ ଫ୍ରାକ୍ସନଟା ପ୍ରପର ଫ୍ରାକ୍ସନ୍ ହେଇଯିବ। ପ୍ରପର ଫ୍ରାକ୍ସନ୍ ମାନେ ଡିନୋମିନେଟର ବଡ଼, ନ୍ୟୁମରେଟର ସାନ, ମାନେ ଜିରୋ ପଏଣ୍ଟ ସମଥିଙ୍ଗରେ ଆନ୍ସର ଆସିବ। ଠିକ୍ ଅଛି? ଯେଉଁଠି ଇମ୍ପୋର୍ଟସ୍ ବଡ଼ ହେଇଯିବ, ସେଟା ୱାନ୍ ଠୁ ଅଧିକା ହେଇଯିବ। କ୍ଲିୟର ହେଉଛି? ଓକେ, ତାହେଲେ ଯଦି ଏକ୍ସପୋର୍ଟ ବଡ଼ ଦରକାର ଆମକୁ, କହିଛି ଏକ୍ସପୋର୍ଟ ମୋର୍ ଦ୍ୟାନ୍ ଇମ୍ପୋର୍ଟ, ତାହେଲେ ଫ୍ରାକ୍ସନଟା ଆପଣଙ୍କର ପ୍ରପର ଫ୍ରାକ୍ସନ୍ ହେଇଯିବ, ତାମାନେ ପଏଣ୍ଟ ସମଥିଙ୍ଗ। ଏଇଟା ଗୋଟେ, ଏଇଟା ଗୋଟେ ଏକ୍ସପୋର୍ଟ, ହଁ, ଏକ ଏଇଟା ଗୋଟେ, ଆଉ ଗୋଟେ ଅଛି, ଏଇଟା ଗୋଟେ, ଚାରିଟା in four cases point something answer ଅଛି ଏଇଟା। ରିଜନ୍ ଆପଣ ବୁଝିପାରିଥିବେ। Next DI set, total number of employees in different departments of organization, percentage of male, female, ବହୁତ straight forward data। ଦେଖନ୍ତୁ, what is the total number of employees in all departments together? All departments ରେ total number of employees ପଚାରିଲା। ଠିକ ଅଛି, ଅପସନରେ ଆଖି ପକେଇବେ, ୟୁନିଟ୍ ଡିଜିଟ୍ ସବୁଠି 0 0 ଅଛି, ଛାଡ଼ନ୍ତୁ। ନେକ୍ସଟରେ ଆପଣ ଚେକ୍ କରନ୍ତୁ, ନେକ୍ସଟରେ ୟୁନିଟ୍ ଡିଜିଟ୍ ଅଲଗା ଅଲଗା ଅଛି କି ନାହିଁ? 1 6 4 2, ଯେହେତୁ ୟୁନିଟ୍ ଡିଜିଟ୍ ଅଲଗା ଅଛି, ମୁଁ ତା ଦେହରେ କୋଶ୍ଚିନ୍ ସଲ୍ଭ କରିବାକୁ ଚେଷ୍ଟା କରିବି। ଏଠି ବି ସବୁ 0 0 ଅଛି, ତାକୁ ଛାଡ଼ି ଦିଅନ୍ତୁ। ନେକ୍ସଟ ଆଡ଼୍ କରନ୍ତୁ, 4 2 6, 6 12, 12 ପରେ 5 17, 17 ପ୍ଲସ୍ 4 21, ମାନେ 1 ଆସିବା ଦରକାର ୟୁନିଟ୍ ଡିଜିଟ୍। 1 କୋଉଠି ଅଛି? ଏଇଠି ଅଛି। This is the answer. ସରିଲା କଥା। What is the ratio of females in production department to female in marketing department? ପଚାରିଲା କ'ଣ? ରେସିଓ। ରେସିଓ ହେଇଗଲା କି ପରସେଣ୍ଟେଜ ହେଇଗଲା, ଏଗୁଡ଼ା ହେଉଛନ୍ତି comparisons. These are comparisons. So ଏଠି ଆମକୁ ଆକ୍ଚୁଆଲ ନମ୍ବର ନାହିଁ, ରେସିଓରୁ କାମ ହେଇଯିବ। ଦେଖନ୍ତୁ, female in production to ମାନେ 900 ଟୁ ମାର୍କେଟିଂ। ତ ଏଟା କୋଉ ରେସିଓ ଅଛି? 2 by 1. The ratio is 2 by 1. ଏଇ ରେସିଓ ଅଛି। ତାହେଲେ ଫିମେଲ କଥା କହିଛି, ଫିମେଲ କେତେ? 23, ଆଉ ଏଠି କେତେ ଅଛନ୍ତି? 44। ଏଠି ଆମେ ନେବା 2 ପାର୍ଟସ୍, ଏଠି ନେବା 1 ପାର୍ଟସ୍। ଠିକ ଅଛି, 1 ପାର୍ଟସ୍। 23 ଇଣ୍ଟୁ 2 ହେଉଛି କେତେ? 46। ଏଟା ହେଉଛି କେତେ? 44। So 46 is to 44, which is 23 by 22. Option B is correct. ସବୁ ଓରାଲ କ୍ୱେଶ୍ଚିନ୍ ଗୁଡ଼ା। What is the total number of male in IT and customer service department together? IT and customer service ରେ males କଥା କହିଲା ନାଇଁ? ହଁ, 840 ର 55%, 840 ର 50% କେତେ? ତା ହାଫ୍ ହେଉଛି 420। ଦେଖନ୍ତୁ କ୍ୟାଲକୁଲେସନ କେମିତି କରୁଛି। ୟାର ହାଫ୍ଟା ହେଉଛି 420, 420ଟା ହେଉଛି 50%, ଦରକାର 55%। ଯଦି 50%ଟା 420, ତାହେଲେ ଆଉ 5%ଟା କେତେ ହେବ? 5%ଟା ଗୋଟେ ଜିରୋ କମ୍ କରିଦେବି, କେତେ? 42। This is 462 ବାହାରିଗଲା। This is total କେତେ ହେଲା? ତାମାନେ 55% ହେଉଛି କେତେ? 462 ବାହାରିଗଲା। ଅବିକା ଦରକାର ମୋତେ ୟାର 60%, 54 into 6। 54 into 6 କେତେ? 50 ଇଣ୍ଟୁ 6, ଏମିତି କରନ୍ତୁ କ୍ୟାଲକୁଲେସନ୍। 50 ଇଣ୍ଟୁ 6 କେତେ? 300। 300 ପ୍ଲସ୍ 4 ଇଣ୍ଟୁ 6 24, ମାନେ 324। ତାମାନେ 462 ପ୍ଲସ୍ 324। ମୁହେଁ ମୁହେଁ କରନ୍ତୁ କ୍ୟାଲକୁଲେସନ୍, 6 8 7, 786। Clear, students? Next. What is the ratio of number of female in HR and account department together to number of male? Ratio of females, ratio ପଚାରିଲା again. Ratio ମାନେ comparison. Female in HR and accounts, HR and accounts department to number of male, female to male. ଠିକ ଅଛି, HR ଆଉ ଆକାଉଣ୍ଟ ଡିପାର୍ଟମେଣ୍ଟର ରେସିଓ ପଚାରିଛି। ରେସିଓ ମାନେ ହେଉଛି କମ୍ପାରିଜନ୍। ସୋ ଆମକୁ ଆକ୍ଚୁଆଲ ନମ୍ବର ଦରକାର ନାହିଁ, ରେସିଓର କାମ ହେଇଯିବ। 220, 360, କେଉଁ ରେସିଓ ଅଛି? 0 0 କଟିଲା, ଏଟା ହେଉଛି 11, ଏଟା ହେଉଛି 18। ଠିକ ଅଛି, ତାମାନେ ଫିମେଲ କଥା ଫାଷ୍ଟ କହିଛି, ତାମାନେ ଫିମେଲ ହେଉଛି 35 into 11 plus 18 into 65 whole divide by male କଥା ପଚାରିଲା, ମେଲ୍ କେତେ ଅଛନ୍ତି? 65 into 11 plus 18 into 35। ଟିକେ ନମ୍ବର୍ସକୁ ଅବଜର୍ଭ କଲେ ଷ୍ଟୁଡେଣ୍ଟସ୍, 35 11 18 65, 65 11 18 35, ମାନେ ଏକ୍ଜାମିନର ବି ଆପଣଙ୍କର କୋଶ୍ଚିନ୍ ଏମିତି ସେଟ୍ କରିଛି, ସିଏ ବି ଚାହୁଁଛି କି ଆପଣ ଅଧିକା କ୍ୟାଲକୁଲେସନ୍ ନ କରନ୍ତୁ, ଆପଣ ମୁଣ୍ଡା କ୍ୟାଲକୁଲେସନ୍ ନ କରନ୍ତୁ। ଦେଖନ୍ତୁ ନମ୍ବର୍ସ କେମିତି, ଖାଲି କୋଫିସିଏଣ୍ଟ ଚେଞ୍ଜ ହେଇଛି। ଦେଖନ୍ତୁ 35 35, 65 65 ପଳେଇ ଆସିଲାଣି। ମାନେ ଏକ୍ଜାମିନର ବି ଚାହୁଁନି କି ଆପଣ କ୍ୟାଲକୁଲେସନ୍ କରନ୍ତୁ, ଆପଣ ଏମିତି ଜିନିଷ କରନ୍ତୁ। ଦେଖନ୍ତୁ, ଉପରୁ 5 କମନ୍ ନେଇପାରିବା, ତଳୁ 5 କମନ୍ ନେଇପାରିବା। 5 କମନ୍ ନେଇଗଲେ କେତେ ହେଇଯାଉଛି? This is 7, this is 13, this is 13, this is 7।
କ୍ୟାଲକୁଲେସନ୍ ଅବିକା କରିଦିଅନ୍ତୁ। This is, students, 77 plus 13 into 18, 13 into 18। ଦେଖନ୍ତୁ ୱାନ୍ ଲାଇନ୍ରେ କେମିତି କ୍ୟାଲକୁଲେସନ୍ କରିବେ। 13 ଇଣ୍ଟୁ 18 କେମିତି କରାହେବ? This is 24 ହେଲା। ମଲ୍ଟିପ୍ଲାଏ କଲେ ଅବିକା ଏକ୍ସଟ୍ରିମ୍ ମଲ୍ଟିପ୍ଲାଏ କରନ୍ତୁ। 3 ପ୍ଲସ୍ 8 11 ପ୍ଲସ୍ 2 13, 1 carry 1 1, plus this is 234 ହେଲା, ପ୍ଲସ୍ 234 ହେଲା। ତଳେ କରିବା ଦରକାର ନାହିଁ, ଉପରୁ ହିଁ ଆନ୍ସର ମ୍ୟାଚ୍ କରିଦେବା। ତଳେ ଆପଣ ଚେକ୍ କରିବେ ହେଲା, ମୁଁ ଖାଲି ଉପରୁ ମ୍ୟାଚ୍ କରିଦେଉଛି। This is 234 plus 77, 1 1, 311। ମାନେ ଉପରେ ଆସିବା ଦରକାର 311। 311 କୋଉଠି ଅଛି? ଏଇଠି ଅଛି। କ୍ଲିୟର? କ୍ଲିୟର ହେଉଛି ଆପଣଙ୍କୁ? କ୍ୟାଲକୁଲେସନରେ କେତେ ଆପଣ ପ୍ରୋଫିସିଏଣ୍ଟ ଅଛନ୍ତି ସେଇଟା ହିଁ ଚେକ୍ କରାହେଉଛି। These are all calculation intensive DI. Total number of employees in HR department forms approximately what percentage of total number of employees in account department? Total in HR department କୁଆଡ଼େ ଗଲା ଭାଇ ଏଠି? HR, what percent of accounts? ଠିକ ଅଛି, 0 0 କ୍ୟାନସଲ। ଏଟା ଆପଣଙ୍କର ହେଲା ଷ୍ଟୁଡେଣ୍ଟସ୍ କେତେ? 18 ବାଇ 11। ଠିକ ଅଛି, 18 ବାଇ 11, which is one whole ହେଲା। HR forms what percent of accounts? HR on account. ଠିକ ଅଛି, ମୁଁ ତାର କରିଛି ଠିକ। ଏଟାକୁ ଯଦି ଯେହେତୁ ଇମ୍ପ୍ରପର ଫ୍ରାକ୍ସନ୍ ଅଛି, ସବୁବେଳେ ଗୋଟେ ହ୍ୟାବିଟ୍ ବନେଇଥିବେ, ଇମ୍ପ୍ରପର ଫ୍ରାକ୍ସନକୁ ମିକ୍ସଡ ଫ୍ରାକ୍ସନରେ କନଭର୍ଟ କରିବେ। ମିକ୍ସଡ ଫ୍ରାକ୍ସନ କେତେ ହେବ? 1 whole 7 by 11। ଅବିକା ଏଇଠୁ ଆପଣଙ୍କୁ କିଛି ଜିନିଷ ଜଣା ପଡୁଥିବ। ୱାନ୍ ହୋଲ୍ ମାନେ କେତେ? ୱାନ୍ ହୋଲ୍ ମାନେ 100% ପ୍ଲସ୍ 1 ବାଇ 11ଟା କେତେ? 9.09%। ପଢ଼େଇଛି ପରସେଣ୍ଟେଜ କ୍ଲାସ୍ରେ। 1 ବାଇ 11ଟା ହେଉଛି 9.09%। 7 ବାଇ 11ଟା କେତେ? 9 ଇଣ୍ଟୁ 7 କେତେ? 63। ତାମାନେ 63.63%। ତାମାନେ କେତେ ହେଇଯାଉଛି? ଆପ୍ରୋକ୍ସିମେଟ୍ ପଚାରିଛି, ରାଇଟ୍? ଆପ୍ରୋକ୍ସିମେଟଲି। ସୋ 163.63%। ତ କାହା ପାଖାପାଖି ଅଛି ଏଇଟା? କ୍ଲିୟର? ଆବସଲ୍ୟୁଟଲି କ୍ଲିୟର ହଉଥିବ। ନେକ୍ସଟ DI set କରନ୍ତୁ, ଜଲ୍ଦି ଜଲ୍ଦି କରନ୍ତୁ, ସାଙ୍ଗେ ସାଙ୍ଗେ। ଟିକେ ପାଣି ପିଇବା। ହେ ପ୍ରଭୁ, କରନ୍ତୁ ଆପଣ। Study the pie chart and table given and answer the questions that follow. Total number of employees ହେଉଛନ୍ତି 800। Detailed of the percentage of employees working in various departments in an organization and number of male. ଏଠି only male ର information ଦିଆ ହେଇଛି ହେଲା, male ର number ଦିଆ ହେଇଛି। ଏଠି percentage breakup ଦିଆ ହେଇଛି କାହାର? Employees working in various departments. Data absolutely clear ଥିବ ଆପଣଙ୍କୁ। ଏଠି ସେମ୍ ଜିନିଷଟାକୁ ଏଠି ଆପଣଙ୍କୁ ମେନସନ୍ କରିଦିଆ ହେଇଛି, ସୋ that ଆପଣଙ୍କୁ ଟିକେ ମାନେ ଇଜି ହେବ କ୍ୱେଶ୍ଚିନ୍ସ ଆନ୍ସର କରିବା। What is the percentage of female working in IT department compared to total number of percentage of female working in IT department? IT କେତେ ଅଛନ୍ତି ଦେଖନ୍ତୁ। IT ଅଛନ୍ତି 20%। 20% କାହାର? 800ର। 10% କେତେ 800ର? 10% ହେଉଛି 80। 20% କେତେ? 160। 160 ହେଉଛନ୍ତି ଟୋଟାଲ ଆଇଟିରେ କାମ କରୁଥିବା ଏମ୍ପ୍ଲୟି। ତା ଭିତରୁ percentage of women working in IT department compared to total employees in the organization. ଯଦି ଏତିକି ହେଉଛନ୍ତି ଏମ୍ପ୍ଲୟି, ତା ଭିତରୁ IT ରେ ମେଲ୍ କେତେ ଅଛନ୍ତି? ମେଲ୍ ଅଛନ୍ତି 74। ସୋ ଫିମେଲ୍ ଅଛନ୍ତି କେତେ? This has to be 86। 86 ଅଛନ୍ତି ଫିମେଲ୍। ପଚାରିଛି percentage of female to total employees in the organization, ମାନେ 86 out of 800 into 100 ପଚାରିଲା। So ଏଇଟା କଲା cancel. This is 86 by 8, which is ସବୁବେଳେ improper fraction ଦେଖିଲା ମାନେ, improper ମାନେ ନ୍ୟୁମରେଟର ବଡ଼, ଡିନୋମିନେଟର ସାନ। ଶୁଣନ୍ତୁ ପ୍ରପରଲି ବହୁତ। ଏଇଟା କେମିତି ଆପଣ କରିବେ? ସବୁବେଳେ ମିକ୍ସ ଫ୍ରାକ୍ସନରେ କନଭର୍ଟ କରିବେ, କରିବା ଇଜି ହେଇଯିବ। 10 whole 6 by 8 students, ଏଇଟା କେତେ ହେଉଛି? 10 whole 3 by 4। 10 whole 3 by 4ଟା ହେଉଛି କେତେ? 0.75। ତ ମୁଁ କହିପାରିବି 10.75, 10.75। କ୍ଲିୟର ହେଉଥିବ? ପ୍ରପରଲି ହ୍ୟାଣ୍ଡ ରାଇଟିଂ ଲେଖିଦେବା, ଟିକେ ଭଲ ହ୍ୟାଣ୍ଡ ରାଇଟିଂ ଲେଖିଦେବା। 10.75।
Fine, okay, clear ହେଉଛି? ନେକ୍ସଟ, ଏଇଟା option B. Next, ratio of the females working in HR department, total number of employees working in HR department, female to total HR. HR ରେ ଅଛନ୍ତି କେତେ? 5%। 5%, 10% ହେଉଛି 80। 800 10% ହେଉଛି 80। ତାହେଲେ 5% କେତେ? 5% ହେଉଛି 40, 40 ହେଲା, 40, 40। ତା ଭିତରୁ 12 ଜଣ ହେଉଛନ୍ତି ମେଲ୍, ଠିକ୍ ଅଛି? 12 ଜଣ ହେଉଛନ୍ତି ମେଲ୍। ୟା ଭିତରୁ 12 ଜଣ ହେଉଛନ୍ତି ମେଲ୍। ତାହେଲେ ଫିମେଲ୍ କେତେ ଅଛନ୍ତି? ଫିମେଲ୍ ଅଛନ୍ତି 28। ଫିମେଲ୍ ଅଛନ୍ତି କେତେ? 28। Female to total number of employees in HR department, ତାହେଲେ 28 is to 40. This has to be, ଆପଣ 4ରେ କାଟିଲେ 7 is to 10. Ratio of male in marketing department to female in working in the department. Male in marketing departments, male in marketing, male କୁଆଡ଼େ ଗଲା ଭାଇ? Male in marketing, marketing କେତେ ଅଛନ୍ତି? 24%। 24 into 8, 20 into 8 ହେଉଛି କେତେ? 160 ପ୍ଲସ୍ 8 ଇଣ୍ଟୁ 4 ହେଉଛି 32, ତ 192। 160 ପ୍ଲସ୍ 32, 192। 192 ହେଉଛନ୍ତି ମାର୍କେଟିଂରେ employees. Ratio of male, male କେତେ ଅଛନ୍ତି? ମେଲ୍ ଅଛନ୍ତି 165 male to female. Male ଯଦି 165, ତାହେଲେ 192 minus 165, this has to be 27. Fine, 27. ତାହେଲେ 3ରେ କାଟିଲେ କେତେ? 55 is to 9. This has to be the answer. Fine. Next, percentage of male employees working in accounts to total number of employees working in same department. Male in accounts, account ହେଉଛନ୍ତି 16%। 16% ମାନେ କେତେ? 16 ଇଣ୍ଟୁ 8 ହେଉଛି 128 ହେଲା। ମେଲ୍ କେତେ ଅଛନ୍ତି ଦେଖନ୍ତୁ ଆକାଉଣ୍ଟସରେ? 93। ଏଇଟା କେତେ ପରସେଣ୍ଟ ପଚାରିଲା, ରାଇଟ୍? ଏଇଟା କେତେ ପରସେଣ୍ଟ ପଚାରିଲା। ତାହେଲେ ଅବିକା ୟାର 10%, 10%ଟା ହେଉଛି କେତେ? ଡିନୋମିନେଟର 10% ହେଉଛି 12.8, which is approximately 13, approximately 13 ହେଲା। କାହିଁକିନା ଆପଣଙ୍କୁ ପଚାରିଛି ବି ଆପ୍ରୋକ୍ସିମେଟଲି, ଠିକ୍ ଅଛି? ତ କ୍ୟାଲକୁଲେସନ୍ କେମିତି କରନ୍ତୁ, ମାର୍କ କରନ୍ତୁ। 10%ଟା ହେଉଛି ୟାର, ଗୋଟେ ଡେସିମାଲ ପଏଣ୍ଟ ସିଫ୍ଟ କରିବେ ଲେଫ୍ଟକୁ, ସୋ 12.8 ହେଉଛି ଆପ୍ରୋକ୍ସିମେଟଲି 13। ଅବିକା 13ରୁ ମୋତେ ଯିବାର ଅଛି 93, କେତେ ମଲ୍ଟିପ୍ଲାଏ କରିବି? 7। 13 7 ଯା 91, ତାଠୁ ଟିକେ ଅଧିକା ହେବ, ତାମାନେ 70%ଠୁ ଟିକେ ଅଧିକା ହେବ, 71, 71%, 72% ପାଖାପାଖି ହେଲା। ମାନେ ଆପ୍ରୋକ୍ସିମେଟଲି 71% ଆପଣ କହିବେ ହେଲା। ଅଛି ଅପସନ୍ରେ? ନାହିଁ, ତାହେଲେ ଅପସନ୍ ରଙ୍ଗ ଅଛି। How many female are there in the organization? କେତେ ଫିମେଲ୍ ଅଛନ୍ତି ଅର୍ଗାନାଇଜେସନରେ? ଓକେ, ଆଡିସନ୍ କରିଦିଅନ୍ତୁ ଭାଇ। ମେଲ୍ କେତେ ଅଛନ୍ତି? 7, 11, 16, 19, 1 ଗଲା ଆପଣଙ୍କର, 5, 6, 13, 19, this is 28, 28 ପରେ 2, this is 4, 5, 589, 589, 589 ହେଉଛନ୍ତି ଟୋଟାଲ ମେଲ୍। ତାହେଲେ 800 ମାଇନସ୍ 589, which is 211। 211 ଅଛି ଏଠି? ନାହିଁ, ତାମାନେ ଏଟା ବି ଭୁଲ ଅଛି। ହେଲା, this is wrong. Next ହେଉଛି question number 91 to 95. On the basis of the data given in bar graph, answer the questions given below. ପୁରା ଷ୍ଟ୍ରେଟ୍ ଫରୱାର୍ଡ ଡାଟା ଦିଆହେଇଛି, କିଛି ନାହିଁ ୟା ଦେହରେ ହେଲା। How many years was the export above average for the given years? Okay, ଟିକେ ଡାଟାକୁ ମାର୍କ କରନ୍ତୁ। 5, ଡେସିମାଲ ପଏଣ୍ଟକୁ ଟିକେ ସମୟ ଭୁଲି ଯାଆନ୍ତୁ, ଟିକେ ଆପ୍ରୋଚ୍ ମାର୍କ କରନ୍ତୁ। 5, 6, 7, 9.5, 9, ମାନେ 8 ବି ଆପଣ ଧରିପାରିବେ, କାହିଁକିନା କନଜିକ୍ୟୁଟିଭ ଭଳିଆ ଅଛନ୍ତି, ପାଖାପାଖି ଅଛନ୍ତି। 5, 6, 7, 8, 9, 10, 11 ଏମିତି ଆପଣ ମାନିପାରିବେ, ଠିକ୍ ଅଛି? କନଜିକ୍ୟୁଟିଭ ନମ୍ବର ଯଦି ଥାନ୍ତି ତାହେଲେ କଥା ବହୁତ ପ୍ରପରଲି ଶୁଣନ୍ତୁ। ଆଭରେଜ ଆମେ ପଢ଼ିଥିଲେ ଟପିକ୍, ଯଦି ନମ୍ବର୍ସ ଆରିଥମେଟିକ୍ ପ୍ରୋଗ୍ରେସନରେ ଥାନ୍ତି ତାହେଲେ କ'ଣ ଆଭରେଜ କ'ଣ ହୁଏ? First plus last by 2. ଆପଣଙ୍କୁ ଫର୍ମୁଲା କହିଥିଲି, ଯଦି ଏପିରେ ଥାନ୍ତି ନମ୍ବର ତାହେଲେ ଆଭରେଜ ହେଉଛି first plus last by 2. କେତେ ମୁଁ କହିପାରିବି ଏଠି? 11 ପ୍ଲସ୍ 5 ବାଇ 2, 11 plus 5 by 2, which is this is 8। और ଆପଣ ଏମିତି ବି କହିପାରିବେ, ଏଇଟା କେତେ ହେଉଛି ଦେଖନ୍ତୁ। ଡାଇରେକ୍ଟଲି ମୁଁ ଏମିତି କହିପାରିବି, 11.4 ପ୍ଲସ୍ 5.2 କେତେ ହେଉଛି ଦେଖନ୍ତୁ, 6, this is 16, 16.6 by 2, first plus last by 2, this is 8.3 ପାଖାପାଖି ଆମର ଆଭରେଜ ରହିବ। ଆଭରେଜ କ୍ୟାଲକୁଲେଟ୍ କରିବା ବି ଦରକାର ନାହିଁ। This is the smartest method. ତାହେଲେ ଯେହେତୁ ଏପିରେ ଅଛନ୍ତି, first plus last by 2, second plus second last by 2 ବି ଆପଣ କରିପାରିବେ, ବଟ୍ ଏଇଟା ହେଉଛି ବେଟର। ସୋ 8.3 ଉପରେ କ'ଣ କ'ଣ ଅଛନ୍ତି ଦେଖନ୍ତୁ। ଏବଭ ଆଭରେଜ କ'ଣ ୟା ଉପରେ କୋଉଟା ଅଛନ୍ତି ଦେଖନ୍ତୁ। ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି, 4, 4 years, option A. Option A ହେଉଛି 4 ଇୟର୍ସ, ଠିକ୍। ବସ୍। Next, what was the percentage increase in export 2006ରୁ 7, 6ରୁ 7, 6ରୁ 7, 95ରୁ 114, କେତେ ବଢ଼ିଛି ଭାଇ? 19 ବଢ଼ିଛି। On the base of 95, point point cancel out ହେଇଯିବ। This is 1 by 5, which is 20%. Oral, average export of pearl for the given period in crores, average export of the pearls. Okay, ଆମେ ଏଇଠି କ'ଣ ଆପ୍ରକ୍ସିମେଟ୍ ଆଭରେଜ ବାହାର କରିଥିଲେ ଆମେ ଏଇଠି। ମୁଁ ଏଇଠି ଏଇ ସିମ୍ବଲ ଦେଇଛି ନା, this means approximate ହେଲା। ଏଇଟା ଆପ୍ରକ୍ସିମେଟ୍ ଲେଖା ହେଇଛି, ବଟ୍ ଏଇଠି ଆମକୁ ଏକ୍ଜାକ୍ଟ ଆଭରେଜ ପଚାରିଲା। କେମିତି କରିବା? ଆପ୍ରୋଚ୍ ମାର୍କ କରନ୍ତୁ। ସେମ୍ ଆପ୍ରୋଚ୍ ଆମେ ଆଉ ଟିକେ ଆଗରୁ ଆପ୍ଲାଏ କରିଥିଲେ ପ୍ରଥମ କୋଶ୍ଚିନ୍ରେ। ମୁଁ ଆପଣଙ୍କୁ କ'ଣ କହିଥିଲି? ଆଭରେଜ ପଚାରିଛି ମାନେ ଆମେ ଟିକେ ଅପସନ୍ସର ହେଲ୍ପ ନେବା। ଏଇଠି ଆଭରେଜ ଦେଇଛି, ଏଇଠି ଆଭରେଜ ପଚାରିଛି ମାନେ ଏଗୁଡ଼ା ହେଉଛି ଆଭରେଜର ଅପସନ୍ସ, ଠିକ୍ ଅଛି। ନମ୍ବର କେତେ ଅଛନ୍ତି ଆମେ ଜାଣିଛନ୍ତି, average into number equal to sum. A basic ଜିନିଷ ଆପଣ ସମସ୍ତେ ଜାଣିଛନ୍ତି, ଇଜଣ୍ଟ ଇଟ୍ ଷ୍ଟୁଡେଣ୍ଟସ୍? କେତେ ବର୍ଷ ଦିଆହେଇଛି? 1, 2, 3, 4, 5, 6, 7, 7 ବର୍ଷର ଡାଟା ଦିଆହେଇଛି। 7 ବର୍ଷର ଡାଟା ଦିଆହେଇଛି ମାନେ ଆଭରେଜରେ 7 ମଲ୍ଟିପ୍ଲାଏ କଲେ ସମ୍ ଆସିବା ଦରକାର। ଆମେ ଜାଣିଛନ୍ତି ଆଭରେଜଟା 8 ପଏଣ୍ଟ ସମଥିଙ୍ଗ ହେବ, 8 ପଏଣ୍ଟ ସମଥିଙ୍ଗ ହେବ। ଏଇଟା ଆମେ ଆମ ବେସିକ୍ ନଲେଜରୁ ଜାଣିଛନ୍ତି। First plus last by 2, ଯେହେତୁ ଏପିରେ ଅଛନ୍ତି, 8 ପଏଣ୍ଟ ସମଥିଙ୍ଗ ଆନ୍ସର ହେବ, ମାନେ ୟା ଭିତରୁ ଆଉ ୟା ଭିତରୁ ଆନ୍ସର ହେବ। ମୋତେ ଏତିକି ଜାଣିବାର ଅଛି କି ୟା ଭିତରୁ କେଉଁଟା ହେବ। କେମିତି ଜାଣିବି? ଟିକେ ୟୁନିଟ୍ ଡିଜିଟ୍ ମୁଁ ଚେକ୍ କରିବି। କେମିତି? 0.2, 2 ପ୍ଲସ୍, ମାର୍କ କରନ୍ତୁ କେମିତି କରୁଛି, 2 ପ୍ଲସ୍ 5 7, 15 ପ୍ଲସ୍ 9 ହେଉଛି 24, 24 ପ୍ଲସ୍ 8 32, 32, 37 ପ୍ଲସ୍ 11 1, ମାନେ ୟୁନିଟ୍ ଡିଜିଟ୍ରେ 1 ଆସୁଛି। ୟୁନିଟ୍ ଡିଜିଟ୍ରେ ଆସିଲା 1, ଠିକ୍ ଅଛି। ତାମାନେ ଆଭରେଜରେ ସମ୍ ନମ୍ବର ମଲ୍ଟିପ୍ଲାଏ କଲେ ୟୁନିଟ୍ ଡିଜିଟ୍, ସମର ୟୁନିଟ୍ ଡିଜିଟ୍ 1 ଆସୁଛି, ହେଲା। ଏଇଟା ହେଉଛି 7। ମୋତେ ଚେକ୍ କରିବା ଆଭରେଜ କାହା ଦେହରେ 7 ମଲ୍ଟିପ୍ଲାଏ କଲେ ୟୁନିଟ୍ ଡିଜିଟ୍ 1 ଆସୁଛି। ଚେକ୍ କରିବା, ଏଇ ଦୁଇଟା ଭିତରୁ ହିଁ ଆମେ ଚେକ୍ କରିବା, କାହିଁକିନା 8 ପଏଣ୍ଟ ସମଥିଙ୍ଗ ତ ଆନ୍ସର ହେବ। 3ରେ ମୁଁ 7 ମଲ୍ଟିପ୍ଲାଏ କଲେ କେତେ ହେଉଛି? 3ରେ 7 ମଲ୍ଟିପ୍ଲାଏ କଲେ 21 ହେଉଛି, ଯେଉଁଠି ୟୁନିଟ୍ ଡିଜିଟ୍ 1 ଆସୁଛି। 5ରେ 7 ମଲ୍ଟିପ୍ଲାଏ କଲେ ୟୁନିଟ୍ ଡିଜିଟ୍ ଆସୁଛି 5, ଯେଉଁଟାକି ଆନ୍ସର ହେବାର ନାହିଁ, ହେଲା। ତ answer has to be option B. ଦେଖିବେ, ମାର୍କ କରିବେ। These are the smartest approach. Clear ହେଉଥିବ। In which of the pair of years was the average of pearls around 9 crores? First option check କଲେ 5 6, 5 6, ଆଭରେଜଟା 9 ଆରାଉଣ୍ଡ ହେବା ଦରକାର। ଏଠି ଅଛି 9.5, 10.8। ଏଇଟା ମିନିମମ୍, ଏଇଟା ମ୍ୟାକ୍ସିମମ୍। ଆଭରେଜ କ'ଣ? ମିନିମମ୍ ମ୍ୟାକ୍ସିମମ୍ ଭିତରେ ରହିବ। ତାହେଲେ ଏଇଠି 9.5 ଉପରକୁ ତ ଯିବ ଭାଇ, ତ ଏଇଟା ହେବାର ନାହିଁ। This is not, କାହିଁକିନା ଆମକୁ 9 ପାଖାପାଖି ଦରକାର। 4 5 ଚେକ୍ କରିବା। 4 ଆଉ 5, 9.9, 10.8, ମାନେ ଆଭରେଜ ୟାଙ୍କ ଭିତରେ ଲାଏ କରିବ ଯାହା ବେଲେ। ଆଭରେଜର ଡେଫିନେସନ୍ ହିଁ ସେଇଟା, ମିନିମମ୍ ମ୍ୟାକ୍ସିମମ୍ ଭିତରେ ଲାଏ କରିବ। ତାମାନେ 9.9ରୁ ଷ୍ଟାର୍ଟ ହେଉଛି, ଏତିକି ଯାଏଁ ଯାଉଛି, ତ ଏଇଟା ବି ହେବାର ନାହିଁ 9 ପାଖାପାଖି। ଏଠି ଦେଖନ୍ତୁ 3 4, 3 ଆଉ 4, 7.8, 9.9। ସୋ ଆଭରେଜ ୟାଙ୍କ ଭିତରେ ଲାଏ କରିପାରିବ, 9 ହେଇପାରିବ ୟାଙ୍କ ଭିତରେ। So this has to be the answer, 7.8, 9.9 ତା ଭିତରେ ଲାଏ କରିବ। ଆପଣ ଡିଭିଜନ ଚେକ୍ କରିନା ବି ଚେକ୍ କରିପାରିବେ। ଅର୍ ଆଉ ଗୋଟେ ଦେଖନ୍ତୁ, 2 3, 2 ଆଉ 3, 6.5, 7.8, ୟାଙ୍କ ଭିତରେ 9 ଆସୁଛି, ହଉ ନା? ତ ଏଇଟା ବି ଆନ୍ସର ହେବାର ନାହିଁ। This has to be the answer. Next, what is the ratio of exports of pearls in 2004 to 2005? 4 ରୁ 5 ୟାଙ୍କର ରେସିଓ ପଚାରିଲା। 9.9 is to 10.8। ଏଟାକୁ ଭାଇ ଆପଣ କାଟନ୍ତୁ ୟା ଦେହରେ। 9ରେ କାଟିଲେ ଏଇଟା ହେଉଛି 11, 9ରେ କାଟିଲେ ଏଇଟା ହେଉଛି 12, 9ରେ କ୍ୟାନସଲ୍ କଲେ 11:12। Option B is correct. ଠିକ୍ ହେଲା। ଆପଣଙ୍କର ଲାଷ୍ଟ ଆପଣଙ୍କର ମକ୍ ଆପଣ ଚାହିଁଲେ ଆମର ଦେଇପାରିବେ, ହେଲା। ତ ଅବିକା ନେକ୍ସଟ ରିଜନିଂ ପାର୍ଟଟା ଡିସ୍କସ୍ କରିଦେବା।